Mount Everest. So Mount Everest, why you have choose Africa?
ଏଇଟା କଲା ପରେ ସେଇଟା ମାଉଣ୍ଟ ଏଭରେଷ୍ଟ ଚଢ଼ିବାକୁ।
ତାଙ୍କଠୁ ଶୁଣିବାକୁ ଚାହୁଁଛି।
So before that, I want to prepare myself to see
ଆମେ ସମସ୍ତେ ଆଜି ବହୁତ ଗର୍ବିତ, କାରଣ ଆମର ବ୍ରହ୍ମପୁରର ଝିଅ ଜଣେ ଆଜି ଏଭଳି ଗୋଟେ ଦୁଃସାହସିକ ପଦକ୍ଷେପ ନେଉଛନ୍ତି ଏବଂ ସିଏ ତାଙ୍କର ମାଉଣ୍ଟେନିଂ କୋର୍ସ କଲା ପରେ ଇଏ ଗୋଟେ କାର୍ଯ୍ୟକ୍ରମ ଯେଉଁଟାକି ଆଫ୍ରିକା ଦେଶକୁ ସେ ଯାଉଛନ୍ତି ଏବଂ ସେଠି ଗୋଟେ ତା'ର ଯେଉଁ ପର୍ବତ ଆରୋହଣ ସେ କରିବେ। ତେଣୁ ଆଜି ସମସ୍ତେ ଆମେ ଯେତେ ଜନପ୍ରତିନିଧି ଅଛୁ, MLA, mayor, deputy mayor, ମୁଁ ନିଜେ, ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛୁ। ସର୍ବୋପରି ଆପଣମାନେ ମଧ୍ୟ ତାକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ପ୍ରଚାର ପ୍ରସାର ପାଇଁ ଆପଣମାନେ ତାକୁ ଆହୁରି ଉତ୍ସାହ ଦେଇଛନ୍ତି। ତେଣୁକରି ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ ମୁଁ ସମସ୍ତଙ୍କ ତରଫରୁ ପ୍ରଭୁ ଜଗନ୍ନାଥ ଠାରେ ତାଙ୍କୁ ପ୍ରାର୍ଥନା କରୁଛି ଯେ ପ୍ରଭୁ ଜଗନ୍ନାଥ ତାଙ୍କୁ ଅଶେଷ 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 ଆଶୀର୍ବାଦ ଦିଅନ୍ତୁ ଏବଂ ସିଏ ସକ୍ସେସଫୁଲି ଆସୁ ଏବଂ ଆଗକୁ ଜୀବନରେ ଆହୁରି ଅଧିକ ଚେଷ୍ଟା କରୁ ଏବଂ ସେହିପରି ଦୁଃସାହସିକ ପଦକ୍ଷେପ ନେଉ ଏବଂ ସର୍ବୋଚ୍ଚ ଯେଉଁ ଆମ ଅଛି ହିମାଳୟ, ଏଭରେଷ୍ଟ, ସେ ଏଭରେଷ୍ଟ ପର୍ବତ ଆରୋହଣ ପାଇଁ ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ମୁଁ ଆଫ୍ରିକା ମହାଦେଶର ହାଇଏଷ୍ଟ ପିକ୍ ଚଢ଼ିବାକୁ ଯାଉଛି, ଯାହା ନାଁ ହେଉଛି କିଲିମାଞ୍ଜାରୋ, ଯାହାର ଉଚ୍ଚତା ହେଉଛି 5895 meter। ତ ତା ପାଇଁ ମୁଁ ଗୋଟେ ଫ୍ଲାଗ୍ ଅଫ୍ ସେରେମନି ରଖିବାକୁ ଚାହୁଁଥିଲି। ମୁଁ 9 ତାରିଖ ଦିନ, 9 ଫେବୃଆରୀରୁ ଆରମ୍ଭ କରୁଛି, 16ରେ ମୋର ସରିବ। ମୁଁ ଯେତେବେଳେ ଅଫିସରେ ଥିଲି, ତ ମୁଁ ପ୍ରଥମେ ଯେତେବେଳେ ଏଇଟା ଆରମ୍ଭ କରିଥିଲି, ମୁଁ ମୋ ଗୋଟେ ସାଙ୍ଗ ସହିତ କି କଲିଗ୍ ସହିତ, ତା ସହିତ ଚାଦର ଟ୍ରେକ୍ ଯିବାକୁ ବାହାରିଥିଲି। ସେଇଠରୁ ଆସିଲା ପରେ ମୁଁ ମାଉଣ୍ଟ ରେନକ ଚଢ଼ିଛି, ଯାହାର ଉଚ୍ଚତା 5029 meter। ତାପରେ ତା ବଦଳରେ କେଦାରକଣ୍ଠା ପିକ୍ ବି କରିଛି। ତା ଆହୁରି ଅନ୍ୟ ଅନ୍ୟ ଟ୍ରେକ୍ ଯାକ କରିଛି, ଯେମିତିକି ଚାଦର ଟ୍ରେକ୍, ଅନ୍ୟ ଇତ୍ୟାଦି। ଆଗକୁ ଲକ୍ଷ୍ୟ, ଏବେ ସବୁ ପାହାଡ଼ ମୋ ପାଇଁ ଗୋଟିଏ। ମୁଁ ସବୁ ପାହାଡ଼କୁ ସେତିକି ହିଁ କଷ୍ଟଦାୟକ ଭାବୁଛି। ଏହା ନାହିଁ ଯେ ଏହାର ଉଚ୍ଚତା ଅଧିକା କଷ୍ଟଦାୟକ, ନିଶ୍ଚିନ୍ତ ଭାବରେ ଅଧିକା କଷ୍ଟଦାୟକ ଥାଏ। କିନ୍ତୁ କିଲିମାଞ୍ଜାରୋ ସକ୍ସେସ୍, ଏବର ଲକ୍ଷ୍ୟ ହେଉଛି କିଲିମାଞ୍ଜାରୋ ସକ୍ସେସଫୁଲି ସମିଟ୍ କରିକି ଆସିବା ପାଇଁ। ୟା ପରେ ମୁଁ ସେଭେନ୍ ସମିଟ୍ସ ଆଉ ଅନ୍ୟ ଅନ୍ୟ ମହାଦେଶର ଉଚ୍ଚ ପିକ୍ ଯାକ ସକ୍ସେସଫୁଲି ସମିଟ୍ କରିବାକୁ ଇଚ୍ଛା ପ୍ରକାଶ କରୁଛି।